ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ କିଛି ଲୋକ ଏବେ ବି ଝୁମ୍ପୁଡ଼ି ଘରେ ଦିନ କାଟୁଛନ୍ତି। ଏହା ସମେତ ଅନେକ ପରିବାର ଚାଳ ଛପର ଓ କଚ୍ଚା ଘରେ ମଧ୍ୟ ରହୁଛନ୍ତି। ସରକାର ମୋରଡ଼ା ବ୍ଲକର କିଛି ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେଇଛନ୍ତି। ହେଲେ ସେହି ଯୋଗ୍ୟ ହିତାଧିକାରୀଙ୍କୁ ଏବେ ବାଲି ଦର ବୃଦ୍ଧିକୁ ନେଇ ଚିନ୍ତା ଘାରିଛି। ସରକାର ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଘର ପିଛା 1,30,000 ଟଙ୍କା ଦେଉଥିବା ବେଳେ ଅହେତୁକ ବାଲି ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ହିତାଧିକାରୀ। ୱାର୍କଅର୍ଡରରେ ବାଲି ରେଟ୍ 1200 ଟଙ୍କା ଲେଖାଥିବା ବେଳେ ମୋରଡ଼ା ବ୍ଲକରେ ପ୍ରକୃତରେ ବାଲି ରେଟ୍ 3000 ଟଙ୍କା ରହିଛି, ଯାହାକୁ ନେଇ ଘର ପାଇଥିବା ହିତାଧିକାରୀମାନେ ବିଡିଓ ଓ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି।
ସୋମବାର ଦିନ ମିଟିଂ ଅଛି କଲେକ୍ଟର ଅଫିସରେ, କଲେକ୍ଟର ଅଫିସରୁ ଆସୁ। ଆଜି ମୁଁ କହିଲି, ସାର୍ ଦେଖନ୍ତୁ, ୱାର୍କ ଅର୍ଡ଼ରରେ ଲେଖା ଅଛି 1200 ବାଲି ଟ୍ରିପ୍, ବର୍ତ୍ତମାନ ବାଲି ନେଉଛନ୍ତି 3000। ସାର୍, ଆମେ ଗରିବ ଲୋକ, କେଉଁଠୁ କ'ଣ କରିବା? ଦେଖିଲା ବେଳେ 30,000 ନା 1,30,000 ଟଙ୍କା ଆସିଛି ଘର କରିବା ପାଇଁ। ଆମେ ଗରିବ ଲୋକ କ'ଣ କରିବା? ଆପଣ ସେଇଟା ଚିନ୍ତା କରିକି କହୁନ୍, ତାପରେ ଯାହା ହବ।
ଅଭିଯୋଗକାରୀଙ୍କ କହିବା କଥା ଯେ ସ୍ଥାନୀୟ ଅଞ୍ଚଳରେ ଥିବା ବାଲିଘାଟ ଲିଜ୍ଧାରୀଙ୍କ ମନକୁ ଯାହା ଦର ଆସିଲା ତାହା ନେଉଛନ୍ତି। ଅନ୍ୟପଟେ ମୋରଡ଼ା ଅଞ୍ଚଳର ବାଲି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ଚାଲାଣ ହେଉଛି। ହେଲେ ସ୍ଥାନୀୟ ଲୋକେ ଘର ଖଣ୍ଡେ କରିବା ପାଇଁ ଠିକ୍ ଦାମର ବାଲି ପାଉନାହାନ୍ତି।
ଏଇ ଏରିଆର ବାଲି ଯାଇ ବାହାରକୁ ପଳଉଛି, ଅଥଚ ଆମେ ସ୍ଥାନୀୟ ଲୋକ ବାଲି ପାଇପାରୁନି।
ତ ବର୍ତ୍ତମାନ ତହସିଲଦାରକୁ ଦେଖା କଲେ, ବିଡ଼ିଓକୁ ଦେଖା କଲେ, କ'ଣ କହିଲେ?
ହଁ, ବିଡ଼ିଓ ସାର୍ ଆମକୁ କହିଲେ, ଆମକୁ ଗୋଟେ ଲେଖିକି ଦିଅନ୍ ଆଉ ତାପରେ ଆମେ ଦେଖିବା।
ତହସିଲଦାର କହିଲା ସାର୍।
କ'ଣ ଦାବି ବର୍ତ୍ତମାନ କ'ଣ ରଖିବେ ସରକାରଙ୍କ?
ଆମ ଦାବି କରିବା କଥା, ସେତକ ଟଙ୍କାରେ ତ ଘର ହେଇପାରିବ ନାହିଁ। ଆଉ ଯଦି ଭାବୁଛି ଗଭର୍ଣ୍ଣମେଣ୍ଟ ଯେ ସେତକ ଟଙ୍କା ଘର ହବ, ସେ ଆସି କରିଦଉନ୍।
ତେବେ ମୋରଡ଼ା ଅଞ୍ଚଳର ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ଜିଲ୍ଲା ପ୍ରଶାସନ କିପରି ସୁଲଭ ମୂଲ୍ୟରେ ବାଲି ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।